ବ୍ରେକ୍ ପରେ ସ୍ୱାଗତ। ବିକାଶର ମହାଲଢ଼େଇ ଭିତରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ଚାଲିଛି। ଆମ ସହିତ ଅଛନ୍ତି ବିଜେଡିର ନେତା ଲେନିନ ମହାନ୍ତି, କଂଗ୍ରେସର ନେତା ଅଶୋକ ସାମଲ ଏବଂ ଦିଲ୍ଲୀପ ମଲ୍ଲିକ ଅଛନ୍ତି ବିଜେପିର ନେତା। ଶ୍ରୀଯୁକ୍ତ ସାମଲ, ବିକାଶର ମହାଲଢ଼େଇ ଆପଣ ଦେଖୁଛନ୍ତି, ଲଗାତାର ଆମେ ଆଲୋଚନା କରୁଛେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ବି ଦେଖିଲେ, ତା ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନା ବି ଦେଖିଲେ, ରାହୁଲ ଗାନ୍ଧୀଙ୍କ ଗସ୍ତ ବି ବାକି ଅଛି। ଏ ଭିତରେ ଯେଉଁଭଳି ଭାବରେ ବୟାନବାଜି ଚାଲିଛି, ବିକାଶକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମ ରାଜ୍ୟରେ 18 ବର୍ଷର, 19 ବର୍ଷର ସରକାର ଏବଂ କେନ୍ଦ୍ରରେ 4.5 ବର୍ଷ ସରକାର, ଆଉ ମାତ୍ର 100 ଦିନ ରହିଲା। ଏ ଦୁଇଟି ଦଳ କ୍ଷମତାରେ ଅଛନ୍ତି ଏବଂ କିଭଳି ଭାବରେ ପୁଣି ଥରେ କ୍ଷମତାକୁ ଆସିବେ, ଏସବୁ ନୂଆ ନୂଆ ଯୋଜନା କରୁଛନ୍ତି। ଏ ଯୋଜନା ଗୁଡ଼ିକ ତାଙ୍କର ମନେ ପଡ଼ୁନଥିଲା ଆଗରୁ। 18 ବର୍ଷ ହେଲାଣି ରାଜ୍ୟରେ ନବୀନ ସରକାର ଚାଲିଛି, ଏ ଯୋଜନା କଥା ତାଙ୍କୁ କେହି ତାଙ୍କ ଉପଦେଷ୍ଟା ମଣ୍ଡଳୀମାନେ ଦେଲେ ନାହିଁ। ଏବଂ ଗରିବ ଲୋକଙ୍କ କଥା ଯେଉଁ କହୁଛନ୍ତି ବିଜେପି ବାଲା, ନରେନ୍ଦ୍ର ମୋଦି 8 ଲକ୍ଷ ଟଙ୍କା ଆୟ କରୁଥିବା ଲୋକ ଚାକିରିରେ ସଂରକ୍ଷଣ, ତ ମାସକୁ 80,000 ଟଙ୍କା ପାଇଲା। ମାସକୁ 80,000 ପାଉଥିବା ଲୋକ ଯଦି ଗରିବ ବୋଲି ଧରାଯାଏ, ତାହେଲେ ଇନକମ୍ ଟ୍ୟାକ୍ସ ସ୍ଲାବଟା 2.5 ଲକ୍ଷ କ'ଣ ପାଇଁ ଅଛି? ଆପଣ ମୋ ଆସିବା ପୂର୍ବରୁ ଯେଉଁ ଆଲୋଚନା କରୁଥିଲେ ଯେ ଲଗାତାର ଭାବରେ ତିନିଥର ଆସିଲେଣି ନରେନ୍ଦ୍ର ମୋଦି ଓଡ଼ିଶାକୁ, କିଛି ଆଟାକ୍ କରୁନାହାନ୍ତି। ଏ ସରକାର, ଏ ଯେଉଁ ରାଜ୍ୟରେ 19 ବର୍ଷ ଧରି ଯେଉଁ ସରକାର ଚାଲିଛି, ତା ବିଷୟରେ କିଛି ପଦୁଟିଏ କହୁନାହାନ୍ତି। ଯାହା କହୁଛନ୍ତି ଇନଡାଇରେକ୍ଟଲି କହୁଛନ୍ତି, ସେ କଥାରେ କିଛି ଦମ ନାହିଁ। ମୁଁ କହିବାକୁ ଚାହେଁ, ଆପଣ ଦେଖୁଥିବେ ମାସେ ତଳେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଲା। ପାଞ୍ଚଟି ରାଜ୍ୟରୁ ତିନୋଟି ରାଜ୍ୟରେ ଯେଉଁଠି ବିଜେପି ସରକାର ଥିଲା, ସେଠି ଲୋକ ତାଙ୍କୁ ଗାଦିଚ୍ୟୁତ କଲେ। ସେଠି ମଧ୍ୟ ଟଙ୍କିକିଆ ଚାଉଳ ଥିଲା, ସେଠି ମଧ୍ୟ ଏଇଭଳିଆ କାଳିଆ ବାଳିଆ ଯୋଜନା ବହୁତ ଥିଲା, କିନ୍ତୁ ସେଠି ତାଙ୍କୁ ବିଦା କଲେ। କାହିଁକି ବିଦା କଲେ? ସେଠି କାରଣ କ'ଣ ଖୋଜିବାକୁ ପଡ଼ିବ। କାହିଁକି, କାରଣ କ'ଣ? ସେଠି ମଧ୍ୟ ରମଣ ସିଂଙ୍କ ବିରୁଦ୍ଧରେ କିଛି ସ୍କାମ ନଥିଲା। ସେଠି ମଧ୍ୟ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ବିରୁଦ୍ଧରେ ମଧ୍ୟ କିଛି ସ୍କାମ ନଥିଲା। ମଧ୍ୟପ୍ରଦେଶରେ ବି ସେମିତି ସ୍କାମ ନଥିଲା, ଯେଉଁଭଳି ଭାବରେ ଆମର ଡାଇରେକ୍ଟ ସ୍କାମ ନାହିଁ ନବୀନ ବାବୁଙ୍କ ବିରୁଦ୍ଧରେ। କିନ୍ତୁ ସେଠି ମଧ୍ୟ ସେମାନଙ୍କୁ ସରକାରରୁ, କ୍ଷମତାରୁ ବିଦା କରିଦିଆଗଲା। କାରଣ କ'ଣ? ଏ ଦୁର୍ନୀତି ଏଭଳି ଚରମ ସୀମାରେ ପହଞ୍ଚିଛି, ପିସି କାରବାର ଏଭଳି ଚରମ ସୀମାରେ ପହଞ୍ଚିଛି, ଲୋକ ସରକାରରେ ଥିବା ଲୋକ, ସରକାରୀ ଚାକିରିଆ କୁହନ୍ତୁ କିମ୍ବା ଦଲାଲ ମାନେ କୁହନ୍ତୁ, ତାଙ୍କର ବିଧାୟକ ମାନେ କୁହନ୍ତୁ, ଯେଉଁଭଳି ଭାବରେ ହରିଲୁଟ କରି ଚାଲିଛନ୍ତି ବର୍ଷ ବର୍ଷ ଧରି, ସେ ସରକାରକୁ ରାସ୍ତାରେ ଫୋପାଡ଼ି ଦେଲେ ଲୋକମାନେ। ଇଏ ହେଉଛି କଥା। କିନ୍ତୁ ନରେନ୍ଦ୍ର ମୋଦି ଭାବିଥିଲେ ଯେ ମୋତେ ଯେଉଁଭଳି ଭାବରେ ଭୋଟ ଦେଇଛନ୍ତି, ମୋ ସଭାରେ ଯେଉଁଭଳି ଭାବରେ ଲୋକ ଆସୁଛନ୍ତି, ମୋତେ ପୁଣି ଥରେ ଭୋଟ ଦେବେ। ଏ କଥାଟା ସେ ଭାବୁଥିଲେ।
ତିନିଟି ରାଜ୍ୟର ନିର୍ବାଚନରୁ ବୋଧହୁଏ ଶିଖିଛନ୍ତି ବର୍ତ୍ତମାନ।
ବାସ୍, ପାଞ୍ଚଟି ରାଜ୍ୟର ନିର୍ବାଚନରେ ଯୋଉ ତିନୋଟି ବଡ଼ ବଡ଼ ଷ୍ଟେଟ୍ ତାଙ୍କ ହାତରୁ ଖସିଗଲା, ଏଇ ଯୋଉ ମୁଣ୍ଡ ଭିତରେ ଗର୍ମି ଥାଏ, ସେ ଗର୍ମିଟା ତାଙ୍କର ଭାଙ୍ଗିଗଲା। ତେଣୁ ଓଡ଼ିଶା ଏଭଳି ଏକ ରାଜ୍ୟ, ଏଠି ଚାଲିଛି କ'ଣ ନା ଇକ୍ୱିଡିଷ୍ଟାନ୍ସ। ଇକ୍ୱିଡିଷ୍ଟାନ୍ସ ଅର୍ଥ ଯେ ଆମେ କାହା ସାଙ୍ଗରେ ଯୋଡ଼ି ହେଇକି ରହିବୁ ନାହୁଁ, ସମ ଦୂରତ୍ୱ। ପ୍ରକୃତରେ ତାହା କ'ଣ ସତ ହଉଛି? ଆପଣ 4.5 ବର୍ଷ ସରକାରରେ ଯେତେବେଳେ ଦରକାର ହେଇଛି ମୋଦିଙ୍କର ପାର୍ଲାମେଣ୍ଟରେ, ଆପଣ ଦେଖିବେ ବିଜୁ ଜନତା ଦଳ ତାଙ୍କୁ ସମର୍ଥନ କରିଛି। ବିଜୁ ଜନତା ଦଳ କାହା ସାଙ୍ଗରେ ଅଛି?
ସେଇ ସମାନ ପ୍ରଶ୍ନ।
ବିଜୁ ଜନତା ଦଳ ସମ ଦୂରତ୍ୱ କଥା କହୁଛି, ଯୋଉ ମୁଖ୍ୟ କଥା, ସିଏ ବିଜେପି ସାଙ୍ଗରେ ଅଛି। ଆପଣ ଅଛି ଯଦି ବିଜେଡି କି ଭୋଟ ଦେବେ, ତାହେଲେ ବିଜେପି ଭୋଟ ପାଇଲା। ଏଠି ଯଦି ବିଜେପି କି ଭୋଟ ଦେଲେ, ସେଠି ବିଜେଡି ପାଇଲା। ଇଏ ଗୋଟାଏ କଏନର ଦୁଇ ପାର୍ଶ୍ୱ। ତେଣୁ ଇଏ ଅଭିନ୍ନ। ଇଏ କହିପାରିବେ ନାହିଁ ଆମେ ସମଦୂରତ୍ୱ ରଖୁଛୁ। ଇଏ କେବଳ କହୁଛନ୍ତି କାଳେ ଯେଉଁଭଳି ଭାବରେ ଗୋଟେ ହାୱା ହେଲାଣି ଭାରତ ବର୍ଷରେ, ପାଞ୍ଚ ପାଞ୍ଚଟା ରାଜ୍ୟରେ ଯେମିତି ବିଜେପି କି ହଟେଇ ଦେଲେ, ଇଏ ସାରା ଭାରତ ବର୍ଷରେ ପୁଣି ଗୋଟେ ପରିବର୍ତ୍ତନ ହେବ ଏବଂ ପରିବର୍ତ୍ତନରେ ଓଡ଼ିଶାରେ କଂଗ୍ରେସ ସରକାର କରିବ ଏବଂ କେନ୍ଦ୍ରରେ କଂଗ୍ରେସ ସରକାର କରିବ।
ଏକାକୀ ଆଉ ଲଢି ପାରିବେନି ବୋଲି ଲାଗୁଛି ଆଜ୍ଞା, ଏକାକୀ ଆଉ ଲଢି ପାରିବେନି ବୋଲି ଲାଗୁଛି ବୋଲି ହୁଏତ ମିଶିବାକୁ ଚାହୁଁଛନ୍ତି ସମସ୍ତଙ୍କ ସହିତ, ସେଥିପାଇଁ ମାପି ଚୁପି କଥା ହେଉଛନ୍ତି।
ସେଥିପାଇଁ ମାପିଚୁପି କଥା ହେଉଛି।
ଆଜ୍ଞା। ଶ୍ରୀଯୁକ୍ତ ମଲ୍ଲିକ, ଯେମିତିକି କହିଲେ ବର୍ତ୍ତମାନ ପୂର୍ବରୁ ମୋଦିଙ୍କର ଯୋଉ କଥା ଥିଲା ସେଥିରେ କିଛି ଅଲଗା ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ଏକଦମ ବଦଳି ଯାଇଛି, ମୋଡ଼ ବଦଳି ଯାଇଛି। ଗୋଟିଏ ପଟେ ବିଜେପିର ସବୁ ସଭ୍ୟମାନେ ଗତକାଲି ଯଦି କହିବା ଆଲୋଚନାରେ ଅନେକ ସମାଲୋଚନା କଲେ, କିନ୍ତୁ ମୋଦି ଆସି ମୋଡ଼ଟାକୁ ପରିବର୍ତ୍ତନ କରିଦେଲେ। ତ କୁହାଯାଉଛି କି ବର୍ତ୍ତମାନ ଆଞ୍ଚଳିକ ଦଳଗୁଡ଼ିକ ଯେହେତୁ ଏକାଠି ହେଉଛନ୍ତି, ୟୁପି ରେ ଯଦି କହିବା ଆମେ ଏସପି ବିଏସପି ମେଣ୍ଟ ହେଉଛି, ସେଇଥିପାଇଁ ହୁଏତ ନିଜେ ମୋଡ଼ ବଦଳାଉଛନ୍ତି ପ୍ରଧାନମନ୍ତ୍ରୀ।
ମନଟା ପରିବର୍ତ୍ତନ କରିନାହାନ୍ତି, ମନଟାକୁ
ଆଜ୍ଞା
ଦେଖନ୍ତୁ, ଏଠି
ଖଟା କରିଦେଲେ।
ଆଜ୍ଞା।
ଯେ କଥା ହେଉଛି ପ୍ରସଙ୍ଗ ଯେ କଂଗ୍ରେସ କ'ଣ ଖଟା ପାଇଛି ମୁଁ ଜାଣିନାହିଁ, କିନ୍ତୁ ଏଠି ଜଣେ ପ୍ରଧାନମନ୍ତ୍ରୀ ଏ ବିକାଶ ଏବଂ ରାଜ୍ୟର ପ୍ରସଙ୍ଗ କଥା ଆଣିଛନ୍ତି ଏବଂ ଆଜି ଖର୍ଚ୍ଚ ହେଇପାରୁନାହିଁ ଏବଂ ଆଜି ଆ ପୂର୍ବରୁ ମଧ୍ୟ ଯେ ସ୍ୱଚ୍ଛ ଭାରତ ଯୋଜନାରେ ଯେଉଁ ଅର୍ଥ ଆସୁଛି ବା ତାର କାର୍ଯ୍ୟକାରିତା ନେଇକରି ମଧ୍ୟ ଓଡ଼ିଶା ସରକାରଙ୍କୁ ଇଏ କରିଥିଲେ ଯେ କାର୍ଯ୍ୟକାରିତା ହେଇପାରି ନାହିଁ।
ହୁଁ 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 ହୁଁ
ଅନ୍ୟପକ୍ଷରେ ଆ ପୂର୍ବରୁ ଯେଉଁ ଖାଦ୍ୟ ସୁରକ୍ଷାରେ ଯେଉଁମାନେ ପାଇବା କଥା ସେମାନେ ତା ଦେହରେ ମଧ୍ୟ ଅନିୟମିତତା ହେଇଛି।
ହୁଁ
ତେଣୁ କିଭଳି ଭାଷାରେ ମାନେ ପ୍ରଧାନମନ୍ତ୍ରୀ କହିବେ ତ ତାହେଲେ ମଧ୍ୟ କଂଗ୍ରେସଠୁ ଶିଖିବାକୁ ପଡ଼ିବ ମୋତେ।
ଆଜ୍ଞା।
ତେଣୁ ପ୍ରଧାନମନ୍ତ୍ରୀ ଏ କଥାକୁ ମନ୍ତ୍ରୀମାନେ ଅଛନ୍ତି ଏଠି, ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନ୍ତ୍ରୀ ଜୁଏଲ ଓରାମ, ଏଠି ଆମର ରାଜ୍ୟ ସଭାପତି, ଆମର ବିଧାୟକ ଦଳର ନେତା ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ଇଏ ସମସ୍ତ କଥା ରାଜ୍ୟ ସରକାରଙ୍କର ଏ କଥାକୁ ଉଠେଇଛନ୍ତି।
ଡିଏମଏଫ ପାଣ୍ଠିକୁ ନେଇ କଣ କହିବେ? କାରଣ ଶ୍ରୀଯୁକ୍ତ ମହାନ୍ତି କହୁଛନ୍ତି ତାହା ଏକଦମ ଭୁଲ।
କିନ୍ତୁ କୋଉଟା କହିଲେ?
ଡିଏମଏଫ ପାଣ୍ଠିରେ ଯୋଉ 4000 କୋଟି ଆସିଛି ତା ଦେହରେ ଖର୍ଚ୍ଚ ହେଇପାରିନି, ସରକାର କିଏ ସରକାର ଶୋଇଛନ୍ତି ଏବଂ ସେ ପାଣ୍ଠି ଖର୍ଚ୍ଚ କରୁନାହାନ୍ତି, ଏଭଳି ପ୍ରଧାନମନ୍ତ୍ରୀ କହିଲେ, କିନ୍ତୁ ଶ୍ରୀଯୁକ୍ତ ମହାନ୍ତି ତାକୁ ଏକଦମ ଅଣଦେଖା କରୁଛନ୍ତି।
ଦେଖନ୍ତୁ, ଆମେ ସିଏ କହୁଛନ୍ତି ଯୋଉଟାକୁ ମହାନ୍ତି ତ କହିବେ, କିନ୍ତୁ ଖାଲି ଯେ ସେ ଡିଏମ୍ କଥା ମୁଁ କହିବି ନାହିଁ।
ଆଜ୍ଞା
ମୁଁ ଆଜି ବି ମଧ୍ୟ କହୁଛି ଯେ ସୌଭାଗ୍ୟ ମୁଁ
ନା, କଣ କହିଲି? ମୁଁ କହିଲି ଯେ ଯୋଉ ଡିଏମଏଫ ଫଣ୍ଡ କଥା ସେ ଯୋଉ the way in which it was put yesterday, ସେଇଟା ତଥ୍ୟ ହିଁ ଭୁଲ।
ତଥ୍ୟ ଭୁଲ ରଖାଗଲା। ଆଜ୍ଞା,
ତଥ୍ୟ
ଡିଏମଏଫ ଫଣ୍ଡଟା କିଏ ଦିଏ ନାହିଁ। ଡିଏମଏଫ ଫଣ୍ଡ ହଉଛି ମାଇନିଂ ଏରିଆ ଲୋକଙ୍କ ପାଇଁ।
କିନ୍ତୁ ସେଥିରୁ ବି ତ ଖର୍ଚ୍ଚ ହେଇପାରିନି।
ମ୍ୟାଡାମ, ତା ଭିତରୁ 2588 କୋଟି ଯୋଉଟା ମାନେ ସିଏସି ର ରିପୋର୍ଟରେ ଆସୁଛି, ଆଉ ଯୋଉଥିରେ ତାଙ୍କର ଯୋଉଠି ବିଜେପି ଶାସିତ ରାଜ୍ୟ ଥିଲା କଲେକ୍ସନ ବି ବେଶୀ, ଇମ୍ପ୍ଲିମେଣ୍ଟେସନ ବି ବେଶୀ।
କିଏ ଦବା ନ ଦବା ନାହିଁ, କିନ୍ତୁ ଏଠି କଥା ହଉଛି ଡିଏମଏଫ
ଏଥିରେ ଖାଲି ଆପଣ କହିଦେଲେ ହବ ନାହିଁ, ଆଉ ମିସ୍ ରିପ୍ରେଜେଣ୍ଟେସନ ଅଫ ଫ୍ୟାକ୍ଟ ଯଦି କରିବେ ଆପଣ, ତାହେଲେ ଆପଣଙ୍କୁ ଲୋକେ କେବେ ଗ୍ରହଣ କରିବେ ନାହିଁ। ଆପଣ ଖାଲି କହିଦେଲେ ହବ ନାହିଁ। ଯଦି ଆପଣ ସ୍ୱଚ୍ଛ ଭାରତ କଥା କହୁଛନ୍ତି, ତାହେଲେ ସୁପ୍ରିମକୋର୍ଟର ଯୋଉ ଆସୁଛି ଭର୍ସନା ୟୁପି ଗଭର୍ଣ୍ଣମେଣ୍ଟକୁ ଯେ ଗଙ୍ଗାରେ ତମେ 1 କିଲୋମିଟର ସଫା କରିପାରିଲାନି, ତାର ଉତ୍ତର ଦବ କିଏ? କିନ୍ତୁ ଅନ୍ the other hand ସେଇ ସ୍ୱଚ୍ଛ ଭାରତରେ ତୁମେ ଆମକୁ ପୁରସ୍କାର ଦଉଛ। ତମର ଯେମିତି ମାନେ ମୋର ବଡ ଭାଇ ମାନେ କଂଗ୍ରେସର ବନ୍ଧୁ ଯୋଉ କହିଲେ, ଆପଣଙ୍କର 70 ବର୍ଷର ଭାରତ ବର୍ଷକୁ ଲୁଟ୍ ସେ ଭୁଲି ଯାଉଛନ୍ତି, କିନ୍ତୁ 18 ବର୍ଷର ସକ୍ସେସ ତାଙ୍କୁ କଷ୍ଟ ଦଉଛି।
ଆଜ୍ଞା।
କାଳିଆ ନାଁଟା ଗନ୍ଧଉଛି, ମାଇକେଲ ନାଁ ତ ଆମେ ରଖିପାରିବୁନି।
କିନ୍ତୁ କାଳିଆ ଯୋଜନାକୁ ସମସ୍ତେ ବାହାରେ ବି ପ୍ରଶଂସା କରୁଛନ୍ତି।
ମୁଁ ପୁରା କହିଲି କାଳିଆ ବାଳିଆ ଯୋଉ କହିଲେ, କାଳିଆ ଆମର ଆମେ କାଳିଆ ଶବ୍ଦ ସାଙ୍ଗରେ ଆଟାଚ, କାଳିଆକୁ ଗନ୍ଧେଇବ କିନ୍ତୁ ମାଇକେଲ ତାଙ୍କୁ ଭଲ ଲାଗିବ, ମାଇକେଲ ଆମେ ରଖିପାରିବୁନି।
ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ସାମଲ କଣ କହିବେ?
ଆପଣଙ୍କୁ ଇକ୍ୱିଡିଷ୍ଟାନ୍ସ କଥା ଆମେ କହୁଛେ।
ଲେଲିନ ବାବୁ ଏଠି ଭଲ କଥା କହିଲେ ଯେ କାଳିଆ ସହିତ ଯୋଉ ତାଙ୍କର ଭାବଗତ ଅଛି, କାଳିଆକୁ ଉପାସରେ ରଖିବେ, କାଳିଆର ରତ୍ନ ଭଣ୍ଡାରକୁ ଲୁଟିବେ, ମାନେ ଏଇ ଯୋଉ କଥା କରିବା ବେଳେ ଏବଂ କାଳିଆ ନାଁକୁ ନେଇକରି ପାର ହେବେ, ତେଣୁ ଏ କଥା
ହଁ, ବଢିଆ କଥା ଉଠେଇଛନ୍ତି। ଦୋହରା ମାପଦଣ୍ଡ ଦେଖନ୍ତୁ, ଯେତେବେଳେ ସାବରିମାଲା ଆସିବ ଗୋଟିଏ ମାପଦଣ୍ଡ,
ଆଜ୍ଞା ଆଜ୍ଞା,
କାଳିଆ ନେଇକରି ପାର ହେଇପାରିବେ ନାହିଁ।
ଯେତେବେଳେ ସାବରିମାଲା ଆସିବ ଗୋଟିଏ ମାପଦଣ୍ଡ, ଯେତେବେଳେ ଜଗନ୍ନାଥଙ୍କ କଥା ଆସିବ ଆଉ ଗୋଟେ
ମୁଁ ଏଠି ଏଠି ଏଠି
ଆଉ ଗୋଟେ।
ମାପଦଣ୍ଡ।
ଆଜ୍ଞା
ଏଠି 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 ମୁଁ କହିଦେବା ପାଇଁ ଚାହେଁ
ଆପଣ ଦେଖନ୍ତୁ ଜଗନ୍ନାଥଙ୍କ ବିରୁଦ୍ଧରେ କେମିତି ଷଡଯନ୍ତ୍ର।
ଆଜ୍ଞା ଆଜ୍ଞା
ଆପଣ ଦେଖନ୍ତୁ ଯୋଉ ଭଙ୍ଗାରୁଜା କଲେ
ହେଲା,
ଆଜ୍ଞା,
ତା ଭିତରୁ ଅର୍ଧାଧିକ କହୁଛନ୍ତି ବିଜେପିର ନେତା।
ଠିକ ଅଛି। ଶ୍ରୀଯୁକ୍ତ ମଲ୍ଲିକ କଣ କୁହନ୍ତୁ?
ଲେଲିନ ବାବୁ ଟିକେ ଅନ୍ୟମାନଙ୍କୁ ବି କହିବାକୁ
ଆଜ୍ଞା
ନା, ମୁଁ ସେଇଟା କହିନି।
ଦିଅନ୍ତୁ, ଅନ୍ୟମାନଙ୍କୁ କହିବାକୁ
ନା,
ଆଜ୍ଞା ଆଜ୍ଞା ଆଜ୍ଞା,
ଦିଅନ୍ତୁ।
ମୁଁ ସେଇଟା କହିନି।
ଆଜି ଡିଏମଏଫ ଫଣ୍ଡ କଥା ହଉଛି, ଯେ
ଶ୍ରୀଯୁକ୍ତ ମଲ୍ଲିକ କୁହନ୍ତୁ।
ହଁ,
କଥା ହଉଛି ସେ ଖର୍ଚ୍ଚ ହେଇପାରୁନି, କିଏ ୟାକୁ ଖର୍ଚ୍ଚ କରିବ? ମୁଁ କହୁଛି ଶୁଣନ୍ତୁ, ମୁଁ
ଡିଏମଏଫ ଯୋଉ କନସେପ୍ଟ ଇଟସେଲ୍ଫ is a lie, ଆପଣ ମିଛ
କିନ୍ତୁ ତାକୁ ଖର୍ଚ୍ଚ
ଶୁଣନ୍ତୁ ଆଜ୍ଞା, ଏଠି
କହିଛନ୍ତି।
କରାଯାଇ ପାରୁନି।
କେନ୍ଦ୍ର ସରକାର ମୁଁ
ଖର୍ଚ୍ଚ କେବଳ ଆମ ସରକାର କରିପାରିଛି।
ଆପଣ
ଡିଏମଏଫ ଇଟସେଲ୍ଫ ଯୋଉ ଆପଣ ଭାରତୀୟ ଜନତା ପାର୍ଟିର ଫଣ୍ଡ ଏଇଟା,
ଆଜ୍ଞା
ଶୁଣନ୍ତୁ, ନାଇଁ ଏଠି ଭାରତୀୟ ଜନତା ପାର୍ଟି, ଏଠି ବିଜୁ ଜନତା ଦଳ ଫଣ୍ଡ ବି କିଛି ନାହିଁ,
ଆପଣ ଏଇଟା ଭାରତୀୟ ଜନତା ପାର୍ଟି ଦେଇଛି, ଏଇଠି ଭାରତୀୟ ଜନତା ଫଣ୍ଡ
ଆଜ୍ଞା,
ଏଠି ବିଜୁ ଜନତା ଦଳର ଫଣ୍ଡ ବି କିଛି ନାହିଁ।
ପାର୍ଟି କିଛି ଦେଇନାହିଁ। ଏ ଫଣ୍ଡ ମିନେରାଲ ଫଣ୍ଡ ରୁରାଲ
ଏଠି ଆଜ୍ଞା
ଟିକେ କହିବାକୁ ଦିଅନ୍ତୁ।
ଲୋକଙ୍କ ପାଇଁ,
ଆଜ୍ଞା
ଶୁଣନ୍ତୁ, ଏଠି ପ୍ରଧାନମନ୍ତ୍ରୀ ସବୁବେଳେ କହି ଆସୁଛନ୍ତି, ଆଜି ଯେତିକି ବି ଯୋଜନା ହେଇଛି, କୋଉ ଯେତିକି ଯୋଜନା ହେଇଛି, କୋଉ
ଆଉ ବିଜେପିର ଏଇଟା ଗୋଟେ ଡାହା ମିଛ।
ମୁଁ ଟିକେ କହୁଛି ଶୁଣନ୍ତୁ।
ପ୍ରଧାନମନ୍ତ୍ରୀଙ୍କ ମାନେ ପ୍ରଧାନମନ୍ତ୍ରୀଙ୍କ ଯୋଜନା ହେଇଛି, ଯୋଜନା ହେଇନି ଯେ ମୋଦି ଯୋଜନା କି ଭାରତୀୟ
କିନ୍ତୁ ଆମେ ତ ଆଶ୍ଚର୍ଯ୍ୟ
ନା,
ଜନତା
ହେଲୁ କାଲି ଶୁଣିକିରି
ଦେଶରେ
ପାର୍ଟିର ଯୋଜନା ହେଇନି।
ଯେ ମୋ ପଇସା,
ଶୁଣନ୍ତୁ,
ଆଜ୍ଞା
ଏଠି ବିଜୁ ଜନତା ଦଳ ବିଜୁ ଯୋଜନା
ଦେଶରେ ଜଣେ ପ୍ରଧାନମନ୍ତ୍ରୀ ଆସିକି ଯୋଉ
ଏଇଟା
କରିଛି, ଯୋଉ ଯୋଜନା
ବୟାନ
ଆଜ୍ଞା, ଟିକେ
ହାସ୍ୟାସ୍ପଦ
ଦେବେ,
କହିବାକୁ ଦିଅନ୍ତୁ।
କଲେ ବି ବିଜୁ
ଯେ ଏଇଟା ମୋ
ଆଜ୍ଞା
ଯୋଜନା କରିଛି।
ପଇସା
ଯୋଉ ତଥ୍ୟ ଦେବେ,
ଏଠି ମୋ
ଆଜ୍ଞା,
ତାକୁ ଯଦି ମିଛ
ପଇସା କେହି କହିବେନି,
ଜଣେ ଜଣେ କରି କୁହନ୍ତୁ।
କହିବେ ତାହେଲେ ଦଲିଲ ଦେଖେଇବାକୁ ପଡିବ,
ଏଇଟା ମୁଁ ଦେଇଦେଇଛି।
ଏଠି କେନ୍ଦ୍ର
ନା
ଦଲିଲ ଦେଖେଇବାକୁ ପଡିବ।
ସରକାରଙ୍କର ଅର୍ଥ କଥା କୁହାଯାଇଛି।
ନାଇଁ,
ଆଜି ମଧ୍ୟ ମୁଁ ଲେଲିନ ବାବୁଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି
ଆପଣ ଆଉଥରେ ରେକର୍ଡ
ଶ୍ରୀଯୁକ୍ତ ମହାନ୍ତି, ଟିକେ କହିବାକୁ ଦିଅନ୍ତୁ ଆଜ୍ଞା।
ଯେ ଲେଲିନ ବାବୁକୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ଯେ ଆଜି ଯୋଉ ଖାଦ୍ୟ ସୁରକ୍ଷା ଆଇନରେ କାହିଁକି ସମସ୍ତ ଗରିବ ଲୋକ ଯୋଉମାନେ ମାନେ ଯୋଗ୍ୟ ହିତାଧିକାରୀ ପାଇପାରିଲେ ନାହିଁ, ଆଜି ସୌଭାଗ୍ୟ ଯୋଜନାରେ ଯୋଉ ଅର୍ଥ ଆସୁଛି ତାହା କାହିଁକି ଆଜି ଖର୍ଚ୍ଚ ହେଇପାରୁନାହିଁ?
କଣ କହୁଛି ଆପଣ ଦେଖନ୍ତୁ। ହଁ, ଏବେ ପାଇଛନ୍ତି ଆପଣ ମାନେ ଯେତିକି ବି ବଳକା ଥିଲା ସେ ପାଇଛନ୍ତି। ଆଉ ଯେହେତୁ ଖାଦ୍ୟ ସୁରକ୍ଷା ଆଇନ
ଆଜି ସ୍ୱଚ୍ଛ ଭାରତ
ଆଉ ତମେ ବିଜେଡି
ସକ୍ସେସଫୁଲ,
ଯୋଜନାରେ ଯୋଉ
ହେଇଯାଉନ, ପାଇବ।
ଆଜ୍ଞା।
ପାଇଖାନା ଆସୁଛି ତାହା ମଧ୍ୟ କାହିଁକି ଟାର୍ଗେଟରେ ପହଞ୍ଚି ପାରୁନାହିଁ?
ତମେ ବିଜେଡି ହେଇଯାଅ, ତମେ ବିଜେଡି ହେଲେ ପାଇବ।
ଆଜ୍ଞା ଶ୍ରୀ
ଇଏ କଥା ହଉଛି ଆଜି ସୌଭାଗ୍ୟ ଯୋଜନାରେ ଗରିବ ଲୋକ ଇଲେକ୍ଟ୍ରିକ ଜାଳିବ, ଏ କଥା କାହିଁକି ପହଞ୍ଚି ପାରୁନାହିଁ?
ଆମର ନିଜର ଏଲଇଡି ଯୋଜନା ଅଛି, ୟାଙ୍କୁ କଷ୍ଟ ହବ, ଆମେ କଣ
ଆଜ୍ଞା
ଏଲଇଡି ଯୋଜନା ଏବେ
କରିବା?
ଆଜ୍ଞା
19 ବର୍ଷ ଯାହା କରିପାରିଲନି,
ଆଉ
ତମେ ବିଜେଡି ଫର୍ମ ଫିଲ୍ଅପ୍ କର, ତାପରେ ପାଇବ।
ଆଜି 19 ବର୍ଷରେ ଯାହା କରିପାରିଲ ନାହିଁ, ଆଜି 19 ଦିନରେ କରିବା ପାଇଁ ଯୋଉ
ଆଜ୍ଞା। ଶ୍ରୀଯୁକ୍ତ ସାମଲ, ଶ୍ରୀଯୁକ୍ତ ସାମଲ କଣ କହିବେ?
ସବ ମିଛ, ଯେମିତି ଡିଏମଏଫ ମିଛ ସେମିତି ଏ ସବୁ ମିଛ।
ଯୋଜନା କରୁଛ, ପ୍ରତିଦିନ ଯୋଉ ଘୋଷଣା କରୁଛ, ଏ ପୁରାପୁରି ମିଛ। ଲୋକେ ବୁଝିଲେଣି ଯେ ପୁରାପୁରି ମିଛ କହୁଛ।
ଲୋକେ ବୁଝିଲେଣି।
19 ବର୍ଷରେ ଯାହା କରିପାରୁନ 19 ଦିନରେ
ଶ୍ରୀଯୁକ୍ତ ମହାନ୍ତି, ଟିକେ ଚୁପ୍ ରହିବେ, କହିବାକୁ ଦିଅନ୍ତୁ ଆଜ୍ଞା।
ଲୋକ ଶୁଣନ୍ତୁ, ଲୋକ
କରିପାରିବ ନାହିଁ। ଆଜି ଭୟଭୀତ ବୋଲି ସେଇଥିପାଇଁ ପ୍ରତିଦିନ ଯୋଜନା କରୁଛ।
କିଏ ଭୟଭୀତ?
ଶୁଣନ୍ତୁ ଲେଲିନ ବାବୁ, ଶୁଣନ୍ତୁ,
କାହିଁ ଭୟଭୀତ ହବ?
ରାଜସ୍ୱ
କିଏ ଭୟଭୀତ? କାହିଁକି ଭୟଭୀତ ହବ?
ରାଜ୍ୟର ରାଜସ୍ୱରେ ରାଜସ୍ୱ ନାହିଁ,
ଆପଣ ସୁଇଚ୍ ବନ୍ଦ ରଖନ୍ତୁ, ସୁଇଚ୍
ଆପଣ ନିଜ କୁହନ୍ତୁ,
କିନ୍ତୁ ଯୋଜନା ଖାଲି
ବନ୍ଦ।
ଭାରତର ଓଭରଡ୍ରାଫ୍ଟ,
ଉପରେ ଯୋଜନା ହଉଛି,
ଶ୍ରୀଯୁକ୍ତ ମହାନ୍ତି,
ଇଣ୍ଡିଆର ଓଭରଡ୍ରାଫ୍ଟ
ଲୋକେ ପାଉନାହାନ୍ତି।
ଶ୍ରୀଯୁକ୍ତ ମଲ୍ଲିକ ଟିକେ,
ଲୋକେ କାମ ଧନ୍ଦା
ହଉଛି ନା ନାହିଁ?
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମଲ୍ଲିକ
ଛାଡ଼ିକିରି
ଲକ୍ଷେ କୋଟି
ଟିକେ
କେବଳ ଇଏ ମିଛ
ଓଭରଡ୍ରାଫ୍ଟ,
ଅଟକେଇବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ ମହାନ୍ତି, ଟିକେ ଅଟକେଇବା ପାଇଁ ଚାହିଁବି।
ଫର୍ମ ପଛରେ ଗୋଡଉଛନ୍ତି।
ସବ ମିଛ।
ଶ୍ରୀଯୁକ୍ତ ସାମଲ କଣ କହିବେ?
ଇଭେନ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଲକ୍ଷେ କୋଟି ଓଭରଡ୍ରାଫ୍ଟ।
ଶୁଣନ୍ତୁ ଲେଲିନ ବାବୁ, ଲେଲିନ ବାବୁ, ଟିକେ ଆମକୁ ଟିକେ ଗୋଟେ ଗୋଟେ ମିନିଟ୍ କହିବାକୁ ଦିଅ।
ହଁ, ନା, ଆପଣ କହିବେ, ଆପଣ
ନାଇଁ, ଲେଲିନ ବାବୁ,
ଶୁଣ,
ହଁ, ନା,
ଆପଣ ସୀମା ଟପୁଛନ୍ତି।
ଆମେ ଶୁଣନ୍ତୁ, ଏଇ
ସୀମା ଟପିବା ପ୍ରଶ୍ନ ଉଠୁନି।
ଆଜ୍ଞା, ଟିକେ
ତ
ଆପଣ
ଟିକେ ଚୁପ୍
ଶୁଣ,
ଯେତେବେଳେ କହିବେ, ନା,
ରହିବା, ଟିକେ ଶ୍ରୀଯୁକ୍ତ ସାମଲ କହିବେ ଆଜ୍ଞା।
ଆପଣଙ୍କ କହିଲା ବେଳେ ଆମେ ବି ମଧ୍ୟ ଇଏ କଲୁ, କିନ୍ତୁ ଆପଣ କହିଲା
ଗୋଟିଏ ଗୋଟିଏ ମିନିଟ୍। ଆଚ୍ଛା, ହଉ ରୁହ,
ମୁଁ ବି କ୍ରିସ୍ କରିନାହିଁ।
ଶ୍ରୀଯୁକ୍ତ ମହାନ୍ତି,
ବେଳେ
ମୁଁ ଉତ୍ତର
ଟିକେ ଚୁପ୍, ଟିକେ
ଅନ୍ୟମାନଙ୍କୁ କହିବା ପାଇଁ
ମ୍ୟାଡାମକୁ
ଦୟାକରି,
ଦିଅନ୍ତୁ।
ଦଉଛି।
ଦୟାକରି ଟିକେ
ଇଏ ହଉଛି ବିଜୁ
ନାଇଁ,
ଚୁପ୍ ରୁହନ୍ତୁ।
ଗୋଟେ ମିନିଟ୍,
ଜନତା ଦଳର ଦୁର୍ବଳତା।
ମୁଁ ଉତ୍ତର ମ୍ୟାଡାମକୁ ଦଉଛି।
ବିଜୁ ଜନତା ଦଳର ଆଜି ଦୁର୍ବଳତା ପଦାରେ ପଡିଯିବ ବୋଲି ସେ
ଆପଣ ମିଛ କହିବେ, ମିଛଟାକୁ ମୁଁ ସମର୍ଥନ କେବେ କରିପାରିବି ନାହିଁ।
ଟିକେ ଗୋଟେ ମିନିଟ ଦୟାକରି ଚୁପ୍ ରୁହନ୍ତୁ।
କୌଣସି ବିରୋଧୀ ଦଳକୁ କହିଦେବା
ଆପଣ
ଗୋଟିଏ
ଦୟାକରି ଅନୁରୋଧ କରୁଛି,
ଦେଖନ୍ତୁ,
ମିନିଟ୍ ଦିଅନ୍ତୁ ମୋତେ।
ଦୟାକରି ଅନୁରୋଧ
ମୁଁ
ଇଏ ହଉଛି
କରୁଛି, ଟିକେ
ତ ଆପଣଙ୍କୁ ଉତ୍ତର
ଷ୍ଟ୍ରାଟେଜି,
ଚୁପ୍ ରୁହନ୍ତୁ
ଦଉଛି, ମୁଁ ତ ଆପଣଙ୍କୁ ଉତ୍ତର ଦଉଛି।
ଇଏ ହଉଛି ଷ୍ଟ୍ରାଟେଜି ଆପଣଙ୍କର।
ଷ୍ଟାଣ୍ଡାର୍ଡ ଆପଣଙ୍କର ଦେଶବାସୀ
ଗୋଟିଏ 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 ମିନିଟ୍
ନାଇଁ,
ଆଜ୍ଞା।
ଜାଣିଛନ୍ତି।
ଆପଣଙ୍କ ସମୟ ଆସିଲା
ଶ୍ରୀଯୁକ୍ତ ସାମଲ, ଶ୍ରୀଯୁକ୍ତ ସାମଲ
ଆପଣଙ୍କର
ରୁହ।
କୁହନ୍ତୁ।
ଆଜ୍ଞା।
ସମୟ, ମୁଁ ମୋ ସମୟରେ କହୁଛି, ମୁଁ
ଏଠି
ଓ
ମ୍ୟାଡାମକୁ କହୁଛି, ଆପଣଙ୍କଠୁ ମତେ ଶିଖିବାର ନାହିଁ।
ଶ୍ରୀଯୁକ୍ତ ମହାନ୍ତି,
ମତେ
ଆଲୋଚନାର ଯୋଉ
ହେଲା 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 ହେଲା
ଆଲୋଚନାରେ
କ୍ଲାରିଟି ମିଳିବ ଆପଣ
ହେଲା, ଷ୍ଟପ୍
ମୁଁ ମ୍ୟାଡାମକୁ ଉତ୍ତର ଦଉଛି,
କହିବେ, ଅନ୍ୟମାନେ କହିବାକୁ ଦିଅନ୍ତୁ।
ଦୟାକରି ଟିକେ ଚୁପ୍ ରୁହନ୍ତୁ।
ଷ୍ଟପ୍ ଷ୍ଟପ୍, ଦି ଜଣ ଯାକ ଷ୍ଟପ୍, ଦି ଜଣ ଯାକ ଷ୍ଟପ୍,
ଆଲୋଚନାରେ ମୁଁ ମ୍ୟାଡାମକୁ ଉତ୍ତର ଦଉଛି,
ଦୟାକରି ଅନୁରୋଧ କରୁଛି,
ଦି ଜଣ ଯାକ ଷ୍ଟପ୍।
ଆପଣଙ୍କୁ ମୁଁ ଜମା କ୍ରିସ୍ କ୍ରସ୍ କରିନାହିଁ।
ଦୟାକରି ଅନୁରୋଧ କରୁଛି, ଶ୍ରୀଯୁକ୍ତ ମହାନ୍ତି,
ନାଇଁ,
ରୁହ
ଶ୍ରୀଯୁକ୍ତ ମଲ୍ଲିକ ଟିକେ ଚୁପ୍ ରୁହନ୍ତୁ। ଶ୍ରୀଯୁକ୍ତ
ଆଉ ମତେ ବି ଶିଖିବା
ଟିକେ,
ସାମଲ କୁହନ୍ତୁ।
ଆବଶ୍ୟକ ନାହିଁ ଭାରତୀୟ ଜନତା ପାର୍ଟି ଠାରୁ।
ଲେଲିନ, ଲେଲିନ ଟିକେ ରୁହ, ଲେଲିନ ଟିକେ
ଏଠି ଆଜ୍ଞା ଆପଣ ମଲ୍ଲିକକୁ ଚୁପ୍ କରିବା ପାଇଁ କହିଲେ, ମୁଁ ପୁରା ଆରମ୍ଭରୁ ହିଁ ଆମେ ଚୁପ୍ ହେଇକିରି ଉଭୟ
ଆଉ ଭାରତୀୟ ଜନତା ପାର୍ଟି ଠାରୁ ଆମେ ଶିଖିବାର ଅବକାଶ ନାହିଁ।
ରୁହନ୍ତୁ।
ଉଭୟଙ୍କର ଯାହା କହୁଛନ୍ତି ଆମେ ଶୁଣୁଛୁ, କିନ୍ତୁ ନିଜେ କହିଲା ବେଳେ
ମୁଁ ବି ତ ଉଭୟ ଉଭୟ କଣ ସେଠୁ ବି ଜମା ନାହିଁ,
ଶୁଣନ୍ତୁ, ମତେ ଗୋଟେ ମିନିଟ୍ ଦିଅ କହିବା ପାଇଁ।
ଇଏ ନିଜର ଦୁର୍ବଳତା ପଦାରେ ପଡ଼ିଯିବା ଭୟରେ ଏ କଥା କହୁଛନ୍ତି।
ଜମା ନାହିଁ। ମୁଁ ମ୍ୟାଡାମକୁ ପଚାରିକିରି ମୁଁ ତାଙ୍କୁ କହୁଛି, ଆପଣଙ୍କର ଦୁର୍ବଳତା
ଶୁଣ,
ଟିକେ
ମିଛ କହିବା
ହଉ ହଉ ହଉ, ହେଲା
ଶ୍ରୀଯୁକ୍ତ ସାମଲଙ୍କୁ କହିବାକୁ ଦିଅନ୍ତୁ ଆଜ୍ଞା, କୁହନ୍ତୁ
ଆମେ ମନା କରୁନୁ,
ହେଲା ହେଲା
ଆଜ୍ଞା।
କିନ୍ତୁ
ହେଲା
ଆଜ୍ଞା, ଟିକେ
ଅନନେସେସରି ଆଲିଗେସନ
ହେଲା
ଟିକେ ଦୟାକରି ଅନୁରୋଧ କରୁଛି ଆଜ୍ଞା।
ମୁଁ ବି ଶୁଣିବି ନାହିଁ।
ହେଲା। ଘଟଣା ହେଉଛି, ମୁଁ ଯେଉଁ କାଳିଆ ବଳିଆ କଥା କହିଲି, ଏ ଦୁଇ ଜଣକୁ ବାଧିଲା ନା ଜଣକୁ ବାଧିଲା ଛାଡ଼ନ୍ତୁ। ଯେ 2 ମାସ ତଳେ, ଠିକ୍ 2 ମାସ ତଳେ ସାରା ଓଡ଼ିଶାରୁ ଚାଷୀ ଆସିଥିଲେ ତାଙ୍କର ଦୁଃଖ ଜଣାଇବା ପାଇଁ
ହୁଁ
ରାଜଧାନୀ।
ହୁଁ
ବିଭିନ୍ନ ଆଡ଼ୁ ଆସୁଛନ୍ତି, ପୁରୀ ଆଡ଼ୁ ଆସୁଛନ୍ତି, ଇଆଡ଼ୁ ବ୍ରହ୍ମପୁର ଆଡ଼ୁ ଆସୁଛନ୍ତି, ଇଆଡ଼ୁ କଟକ ଆଡ଼ୁ ଆସୁଛନ୍ତି।
ଆଜ୍ଞା
ସମସ୍ତେ ସମାବେଶ କରୁଛନ୍ତି ରାଜଧାନୀରେ, ସମସ୍ତେ ତାଙ୍କ ଦୁଃଖ ଜଣାଉଛନ୍ତି।
ଆଜ୍ଞା ଆଜ୍ଞା।
ଏଇ ଅଙ୍ଗନବାଡ଼ି କର୍ମୀମାନେ କରିଥିଲେ, ତାଙ୍କର ବି ସରକାର ଶୁଣିଲେ, ବିଭିନ୍ନ ଲୋକଙ୍କ କଥା ଶୁଣୁଛନ୍ତି ସେମାନେ।
ହୁଁ ହୁଁ
ଚାଷୀ ଆସିଥିଲେ, ତାଙ୍କର କ'ଣ ସବୁ ଦୁଃଖ ଅଛି ସେ କହିବା ପାଇଁ ସେ ସରକାରଙ୍କ ପାଖରେ। ଚାରିପଟରୁ ବନ୍ଦ କରିଦିଆଗଲା।
ଆଜ୍ଞା।
ଉତ୍ତରା ଛକରେ ବନ୍ଦ କରିଦିଆଗଲା, ଏଠି ନଖରା ଛକରେ ବନ୍ଦ କରିଦିଆଗଲା, ସେଠି ଖଣ୍ଡଗିରି ଛକରେ ବନ୍ଦ କରିଦେଲା। ଚାଷୀ ବ୍ୟାଣ୍ଡ, ଚାଷୀ ଆସିପାରିବନି।
ହୁଁ
ତ ଚାଷୀଙ୍କ କଥା ଯେତେବେଳେ 5ଟି ରାଜ୍ୟର ନିର୍ବାଚନ ବାହାରିଗଲା, ସେତେବେଳେ ସିଏ ସୁରାକ ପାଇଲେ ଯେ ଏ ରାଜ୍ୟରେ ଚାଷୀ ଗୁଡ଼ିକ ସନ୍ତୋଷ ହେବାରୁ ବିଜେପି ସରକାରକୁ ହଟେଇ ଦେଲେ।
ହୁଁ ଆଜ୍ଞା।
ତେଣୁ ସିଏ ସେଠୁ କାଳିଆ କଥା ଚିନ୍ତା କଲେ। ମୁଁ କହିବା କଥା, ତମେ କାହା ନାଁରେ ଚିନ୍ତା କର, କିନ୍ତୁ ଜଗତର ନାଥ ଜଗନ୍ନାଥ, ତା ନାଁରେ ତାକୁ ନେଇକି ରାଜନୀତି କର ନା ତମେ।
ହୁଁ କିନ୍ତୁ କାଳିଆ ଯୋଜନାକୁ ଶ୍ରୀଯୁକ୍ତ ସାମଲ ବିଭିନ୍ନ ତରଫରୁ ପ୍ରଶଂସା ବି ଆସୁଛି।
ଆଉ କାହା କଥା କର। ସେ ଶୁଣନ୍ତୁ, ଯେତେବେଳେ ଜଗନ୍ନାଥଙ୍କ ନାଁ ନେଇ କିଛି କେହି କହିଛି, ସିଏ ଧ୍ୱଂସ ହେଇଯାଇଛି। ଆପଣ ଦେଖିବେ, ଫେର ଇଲେକ୍ସନ ଆଉ ମାତ୍ର 100 ଦିନ ରହିଛି, ଆପଣ ଦେଖିବେ। ଜଗନ୍ନାଥ କାହାର ନୁହନ୍ତି, ଜଗନ୍ନାଥ ଜନସାଧାରଣଙ୍କର, ଦୁଃଖୀ ରକିଙ୍କର।
ହୁଁ ଆଜ୍ଞା
ତାଙ୍କ ନାଁରେ ଯଦି ରାଜନୀତି କରାଯିବ, ସେ ଜମା ଛାଡ଼ିବେ ନାହିଁ। ତ ମୋ କହିବା କଥା, ଏ ଯେଉଁ କାଳିଆ ଯୋଜନା, ମୋ ଲେଲିନ ବାବୁ ଏଇଟା ରାଗିବେ, ମୁଁ ତ 18 ବର୍ଷ ହେଲା ଏସବୁ ଆଡ଼ଭାଇଜର କୁଆଡ଼େ ଗଲେ?
ଆଜ୍ଞା ଆଜ୍ଞା, ଅଟକେଇବି, ସମୟ ସରିଗଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହିତ।
18 ବର୍ଷ ହେଲାଣି ଆଡ଼ଭାଇଜର କୁଆଡ଼େ ଗଲେ?
କାଳିଆ ନ କରି ମାଇକେଲ କରନ୍ତୁ।
ଆଜ୍ଞା, ଠିକ ଅଛି, ଯୋଜନା ହେଉଛି କିନ୍ତୁ
ଅବିକା ସେ କାଳିଆ ଯୋଜନା କ'ଣ ପାଇଁ?
କଂଗ୍ରେସର ବର୍ତ୍ତମାନ ମାଇକେଲ ଯୋଜନା
ଆଜ୍ଞା, କିନ୍ତୁ ଯୋଜନା ହେଉଛି ଏବଂ ଯୋଜନାକୁ ସ୍ୱାଗତ ମଧ୍ୟ କରାଯାଉଛି, କିନ୍ତୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା ବିକାଶ କେତେ ହେଇପାରୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ।
ନିଶ୍ଚିତ ଭାବେ।
ଆମ ସହିତ ଥିଲେ ଲେନିନ ମହାନ୍ତି, ବିଜେଡି ନେତା, ଏବଂ ଅଶୋକ ସାମଲ, କଂଗ୍ରେସ ନେତା, ତା ସହିତ ବିଜେପିର ଥିଲେ ଦିଲ୍ଲୀପ ମଲ୍ଲିକ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ।